ତ ସେଇ କଳା ଧୂଆଁରେ ମୁଁ ମହାପ୍ରଭୁଙ୍କର ବଡ ଦାଣ୍ଡ, ତା ଭିତରେ ଦର୍ଶକଙ୍କର ଯୋଉ ପ୍ରଥମ ସକାଳର ଯୋଉ ଆଲୋକରୁ ଯୋଉ ସୂର୍ଯ୍ୟ କିରଣଟି ମାଡି ଆସିଥାଏ, ସେ ସୂର୍ଯ୍ୟ କିରଣ କେମିତି ବାହାରକୁ ବାହାରି ଆସିଛି, ସେଥିରେ ଆମର ମହାପ୍ରଭୁ ପ୍ରଥମ ଦେଖା ଦେଇଛନ୍ତି ଯେମିତି, ସେମିତି ମୁଁ ତାକୁ ଏଠି ଦେଖେଇଛି।
ଆଜି ଶ୍ରୀମନ୍ଦିର ଲୋକାର୍ପଣ ଉତ୍ସବ, ଆପଣମାନେ ବିଭିନ୍ନ ପ୍ରକାର ଚିତ୍ର ଦେଖିଥିବେ, କିନ୍ତୁ ଆମେ ଆଜି ସିଂହଦ୍ୱାରରେ ଏଭଳି ଏକ ଚିତ୍ରକାରକୁ ନେଇକି ଆସିଛୁ, ଯାହାକି ସେ ଡିବି ଧୂଆଁରେ ଚିତ୍ର ଆଙ୍କିଛନ୍ତି। ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ, କଟକର ଦୀପକ ବିଶ୍ୱାଳ ଯାହାକି ଆସିଛନ୍ତି। ଇଏ ହଉଛି ସେଇ ଦୃଶ୍ୟ ଯାହାକି କଟକର ଦୀପକ ବିଶ୍ୱାଳ ଯାହାକି ଡିବି ଧୂଆଁରେ ଚିତ୍ର ଆଙ୍କୁଛନ୍ତି। ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ଓଡ଼ିଶା ଭାସ୍କର ଲାଇଭ ଆପଣଙ୍କୁ ସ୍ୱାଗତ। ଟିକେ କଣ କହିବେ, କେତେ ବର୍ଷ ହେଲେଣି ଏଇଟା ଷ୍ଟାର୍ଟ କଲେଣି? କଣ ଇଚ୍ଛା ଥିଲା ଯେ ହଠାତ୍ ଆଉ ଡିବି ଧୂଆଁରେ ଏଇଟା ଗୋଟେ ସମସ୍ତଙ୍କଠୁ ଅଲଗା, କଣ କହିବେ ସେ ବିଷୟରେ?
ଆଜ୍ଞା, ଆପଣମାନେ ଜାଣିଥିବେ ଆଜି ଯୋଉ ଦିନଟି ଅଛି, ଆଜି ଉତ୍ସବର ଦିନ। ଆଉ ଏଇ ଉତ୍ସବର ଦିନରେ ମୁଁ ଭାବିଲି ଗୋଟେ କଳାକାର ହିସାବରେ ମହାପ୍ରଭୁଙ୍କୁ ମୁଁ ଆଉ କଣ ଦେଇପାରିବି? ତ ମୋର ଯୋଉ ମିଡିୟମ ଅଛି ଡିବିରିର ଧୂଆଁ, ଯାହା ଉପରେ ମୁଁ 6-7 ବର୍ଷ ହେଲାଣି କାମ କରିଚାଲିଛି। ଆଉ ସେଇ ଡିବିରିର ଧୂଆଁରେ ମୁଁ ଚିନ୍ତା କଲି, ଆଜି ଏତେ ବଡ ପର୍ବ ଦିନରେ ମୁଁ ଆସିକି ମହାପ୍ରଭୁଙ୍କୁ ମୋର ସେଇ କାଳିଆ ଠାକୁରଙ୍କୁ କଳା ଧୂଆଁରେ ହିଁ ସଜେଇବି। ତ ସେଇ କଳା ଧୂଆଁରେ ମୁଁ ମହାପ୍ରଭୁଙ୍କର ବଡ ଦାଣ୍ଡ, ତା ଭିତରେ ଦର୍ଶକଙ୍କର ଯୋଉ ପ୍ରଥମ ସକାଳର ଯୋଉ ଆଲୋକରୁ ଯୋଉ ସୂର୍ଯ୍ୟ କିରଣଟି ମାଡି ଆସିଥାଏ, ସେ ସୂର୍ଯ୍ୟ କିରଣ କେମିତି ବାହାରକୁ ବାହାରି ଆସିଛି, ସେଥିରେ ଆମର ମହାପ୍ରଭୁ ପ୍ରଥମ ଦେଖା ଦେଇଛନ୍ତି ଯେମିତି, ସେମିତି ମୁଁ ତାକୁ ଏଠି ଦେଖେଇଛି। ୟା ଭିତରେ ମୁଁ ମୋର ଦେବଦାସୀ କେମିତି ଫୁଲରେ, ପଦ୍ମ ଫୁଲ ତା ମୁକୁଡାରେ ପଛ ଚୁଟିରେ ଲଗେଇ କେମିତି ସିଏ ସତେ ଯେମିତି ଜଗନ୍ନାଥଙ୍କ ରୂପ ନେଇକି ଆସିଛି ମହାପ୍ରଭୁଙ୍କ ପାଖକୁ ଫୁଲ ଦେବା ପାଇଁ, ତାର ବି ଚିତ୍ରଟି ଏଇଠି ଆଙ୍କିବାକୁ ଆରମ୍ଭ କରିଛି। ତ ୟା ଭିତରେ ଯୋଉ ଉତ୍ସବ ଆଜି ଚାଲିଛି, ସେ ଉତ୍ସବର ମୁଁ ବି ଏନ୍ଜୟ କରିଛି, ଲୋକମାନେ ଏନ୍ଜୟ କରିଛନ୍ତି। ଆଉ ବହୁ ବୃଦ୍ଧା ବୃଦ୍ଧି ଯୋଉମାନେ କି ଆସିକି ଏଠି ବୋଧେ ମହାପ୍ରଭୁଙ୍କୁ ଦର୍ଶନ ପାଇପାରୁନାହାନ୍ତି, ତ ମୋର ଉଦ୍ଦେଶ୍ୟ ଅଛି ଏଇ କଳା ଠାକୁରକୁ ଯଦି ସେମାନେ ଭିତରକୁ ନ ଯାଇ ପାରୁଛନ୍ତି, ତ ଏଇଠି ବାହାରୁ ଦର୍ଶନ କରିପାରିବେ ମୋ ଯଦି ସେ ଚିତ୍ର ମାଧ୍ୟମରେ, ତ ମୁଁ ନିଜକୁ ଧନ୍ୟ ମନେ କରିବି। ଏତିକି, ଜୟ ଜଗନ୍ନାଥ, ଧନ୍ୟବାଦ।
ସବୁଠୁ ବଡ କଥା, ଯେତେବେଳେ ଏଇ ଯୋଉ ଚିତ୍ର କେମିତି ଆଇଡିଆ ଆସିଲା ନା କାହାଠୁ ଆପଣ ଇନ୍ସପାୟାର ହେଲେ?
ନା, ଆକ୍ଚୁଆଲି ମୁଁ ଏ ଚିତ୍ର ବହୁତ ଦିନରୁ କରିଛି, ନିଜର ଏକ୍ସପେରିମେଣ୍ଟ ଥିଲା। ତାପରେ ମୁଁ ଯେତେବେଳେ ସୋସିଆଲ ମିଡିଆ ସର୍ଚ୍ଚ କଲି, ଷ୍ଟିଫେନ୍ ସ୍ପାଜୁକ ଜଣେ ଅଛନ୍ତି ଆପଣଙ୍କର ୟୁଏସ୍ ର ଆର୍ଟିଷ୍ଟ, ତ ତାଙ୍କଠୁ ମୁଁ ଇନ୍ସପାୟାର ହେଲି। କିନ୍ତୁ ତାଙ୍କର ପେଣ୍ଟିଂ ଦେଖିଥିଲି, ଆଇଡିଆ ନଥିଲା କେମିତି ସେ କରନ୍ତି କଣ ନାହିଁ। ଧୀରେ ଧୀରେ ମୁଁ ୟା ଉପରେ ବହୁତ ଏକ୍ସପେରିମେଣ୍ଟ କଲି। ମୋର ନିଜର ଷ୍ଟାଇଲ ରହିଲା, ନିଜର ବ୍ରଶ, ନିଜର ପ୍ରିଜର୍ଭ କରିବାର ଷ୍ଟାଇଲ, ଏସବୁ ନିଜର ମୁଁ ନିଜେ ବାହାର କରିକି ୟା ଉପରେ କାମ କରୁଛି। ଫାଇନାଲି ମୁଁ ମୋର ଶେଷ ଏକ୍ସପେରିମେଣ୍ଟରେ ମୁଁ ସ୍ମୋକ୍ ଆର୍ଟରେ କଲର ସ୍ମୋକ୍ ଆର୍ଟ ଆରମ୍ଭ କରିଛି, ଯୋଉଟା କି ଫାର୍ଷ୍ଟ ଟାଇମ ୱାର୍ଲଡ ରେ ମୁଁ ଏଇ କାମ ଉପରେ ଏକ୍ସପେରିମେଣ୍ଟ କରି ସକ୍ସେସ ହେଇଛି। କଲର ସ୍ମୋକ୍ ଆର୍ଟ ସହିତ ମୋର 3D smoke art ଏସବୁ ଗୁଡାକ ରହିଛି। ସ୍ମୋକରେ ମୁଁ କଲର, ଆମେ ଜାଣିଥାଉ ଯେ କଲର ସ୍ମୋକଟା କେବଳ କଳା କଲର ବାହାରେ, କିନ୍ତୁ ମୋର ଏକ୍ସପେରିମେଣ୍ଟରେ ମୁଁ ତାକୁ ଧଳା କଲର ସ୍ମୋକ୍, ଯୋଉଟା କି ଧୂପର କଲର, ସେ ସବୁ କଲର ବି ବାହାର କରୁଛି। ତ ଏସବୁ ମୋର ଏକ୍ସପେରିମେଣ୍ଟ ଚାଲିଛି। ଆଗକୁ ବି ମହାପ୍ରଭୁଙ୍କ ଆଶୀର୍ବାଦ ଥିଲେ ମୁଁ ଏମିତି ବହୁତ ଗୁଡାଏ ମୋର ଯୋଉ ମିଡିୟମଟିକୁ ଚଏସ୍ କରିଛି, ସେ ମିଡିୟମ ଉପରେ ଅନେକ ଗୁଡାଏ କାର୍ଯ୍ୟ କରିକି ମୁଁ ଦେଶବାସୀଙ୍କୁ ଓ ବିଶ୍ୱବାସୀଙ୍କୁ ଦେଖେଇ ପାରିବି, ମୋର ଆଶା ଅଛି।
ନିଶ୍ଚିତ ଆମର ମୁଁ ବି ଚାହିଁବି ଯେ ସେ ଆଗକୁ ବଢନ୍ତୁ। ଇଏ ହଉଛି ସେଇ ଡିବି, ଯାହାକି ଏଇ ଡିବି ସାହାଯ୍ୟରେ ସେ ଧୂଆଁ, କଳା ଧୂଆଁ ବାହାର କରି ଏଇ ଚିତ୍ର ଅଙ୍କନ କରୁଛନ୍ତି ଏବଂ ସିଂହଦ୍ୱାର ପାଖରେ ଆଜି ଲୋକାର୍ପଣ ଉତ୍ସବରେ ଏଇ ତାଙ୍କ କଳା ପ୍ରଦର୍ଶନ କରିଛନ୍ତି। ପୁରୀରୁ ସରୋଜ କୁମାର ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।